ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଦିନେଶ କୁମାର ଏଇ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଛୋଟ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଆମେ BLO ଆପ୍ଲିକେସନରେ କେମିତି ଜଣଙ୍କର ଫର୍ମ 8ର ସିଫ୍ଟିଂ ଅଫ୍ ରେସିଡେନ୍ସ ପୂରଣ କରିବା। ଜଣେ ଆମ ବୁଥରୁ ଯଦି ଅନ୍ୟ ବୁଥକୁ ଯାଉଛନ୍ତି ବା ଅନ୍ୟ ଜିଲ୍ଲାକୁ ଯାଉଛନ୍ତି, ଅନ୍ୟ ରାଜ୍ୟକୁ ଯାଉଛନ୍ତି ବା ଅନ୍ୟ ଦେଶକୁ ଯାଉଛନ୍ତି, ତାହେଲେ ଆମେ ତାଙ୍କର ଯେଉଁ BLO ଆପ୍ଲିକେସନରେ ଫର୍ମ 8ର ସିଫ୍ଟିଂ ଅଫ୍ ରେସିଡେନ୍ସ ଫର୍ମ କେମିତି ଆବେଦନ କରିବା। ସମସ୍ତେ ଆପଣମାନଙ୍କର BLO application open କରିବେ। ଓପନ୍ କଲେ ଇଏ ହେଉଛି ଆପଣଙ୍କର ହୋମ୍ ପେଜ୍। ହୋମ୍ ପେଜ୍ରେ ଫର୍ମକୁ ଆସିବେ। ଫର୍ମସ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର BLO ଆପ୍ଲିକେସନର ଏଇଭଳିଆ ଇଣ୍ଟରଫେସ୍ ଆସିବ। ଫର୍ମସ୍ ଉପରୁ ଆସିଲେ ଆପଣଙ୍କର ଏ ଦେଖନ୍ତୁ, ଫର୍ମ 8ରେ ଆପଣ କ୍ଲିକ୍ କରିବେ। ଫର୍ମ 8ରେ କ୍ଲିକ୍ କରି ଏଠି ତାଙ୍କର ଏପିକ୍ ନମ୍ବର ଦେବାକୁ ପଡ଼ିବ, ଯାହାଙ୍କର ଆପଣ ଆବେଦନ କରିବେ। ଦେଖନ୍ତୁ, ଇଏ ଆପଣଙ୍କର ଫର୍ମ, ଆପଣଙ୍କର ଏପିକ୍ ନମ୍ବର ବା ଭୋଟର ID, ଯାହାଙ୍କର ଆପଣ ସିଫ୍ଟେଡ଼ କରିବାକୁ ଚାହୁଁଛନ୍ତି ତାଙ୍କର ଏପିକ୍ ନମ୍ବର ଦେବେ ଏବଂ ସେମ୍ ଉପରେ ଚୟନ କରିକି, ସେମ୍ ଉପରେ ଚୟନ କଲେ କ'ଣ ହେବ ନା ଆପଣଙ୍କର ଆବେଦନକାରୀ ଯିଏ ତାଙ୍କର ସିଫ୍ଟିଂ ହେବ ସେ, ଏ ଦୁଇ ଜଣ ଯାକ ସେମ୍, ସେ ନିଜେ ହିଁ ଆବେଦନ କରୁଛନ୍ତି କି ତାଙ୍କର ସିଫ୍ଟିଂ ହେବ, ସେଇଥିପାଇଁ ଏଇଟା ସେମ୍ ହେଲା। ଠିକ୍ ଅଛି। ଯଦି ଆପଣ ଅଦର ଅପସନ୍ ଯଦି ଅଛି, ତାର ଅଦର ଅପସନ୍ ଆସିଲେ କ'ଣ ହେବ, ଆପଣଙ୍କୁ ଦୁଇଟା ଏପିକ୍ ନମ୍ବର ଦେବାକୁ ପଡ଼ିବ, ଗୋଟେ ଆବେଦନକାରୀ ଆଉ ଗୋଟେ ହେଉଛନ୍ତି ଯାହାର ନାଁ ସିଫ୍ଟିଂ ହେବ। ଆଉ ସେମ୍ ଲୋକ ଯଦି ସେ କହୁଛନ୍ତି କି ମୁଁ ନିଜେ କହୁଛି, ମୁଁ ଆବେଦନକାରୀ ବି ମୁଁ ଏବଂ ସିଫ୍ଟିଂ ହେବ ବି ମୋର, ତାହେଲେ ଆପଣ ସେମ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏଠି ସେ କହିବ, ତାଙ୍କର ନାଁ ଶୋ କରିବ। ନାଁ ଶୋ କଲେ ଆପଣଙ୍କର ଏଇଟା ଆପଣ ସିଲେକ୍ଟ କରିବେ, ହଁ, ଏହି ବ୍ୟକ୍ତିଙ୍କର ସେ ଆପଣଙ୍କର ଇଲେକ୍ଟୋରାଲ୍ ରୋଲ୍ ଠିକ୍ ଦେଖେଇବ। ତାପରେ ଆପଣ କ'ଣ କରିବେ? ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ ଯେମିତି କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କୁ ଦେଖେଇଲା ଯେ ଆପଣ କେଉଁ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଅପସନ୍ରେ ଆସିବ ସିଫ୍ଟିଂ ଅଫ୍ ରେସିଡେନ୍ସ, ସେଇଟା ଆପଣ ଚୟନ କରିବେ। ଚୟନ କଲା ପରେ ଆପଣମାନଙ୍କୁ ସେଇଠି ଦେଖେଇବ ଯେ ଆପଣ ସେ ଆପଣମାନଙ୍କର ୱିଦିନ୍ ସେଇ ଆସେମ୍ବଲି ଭିତରେ ସେ ଯାଉଛନ୍ତି ବା ସେ ଆଉଟସାଇଡ଼୍ ଆସେମ୍ବଲି ଯାଉଛନ୍ତି, ଅନ୍ୟ ଆସେମ୍ବଲିକୁ ଯାଉଛନ୍ତି। ଏଇ ଦୁଇଟା ଜିନିଷ ଆପଣ ମନେ ରଖିବାକୁ ପଡ଼ିବ। ଯଦି ଆପଣ ସେ ଆସେମ୍ବଲି ଭିତରେ ଯଦି ସିଫ୍ଟିଂ ହେବାକୁ ଚାହୁଁଛନ୍ତି ଗୋଟିଏ ବୁଥରୁ ଅନ୍ୟ ବୁଥକୁ, ତାହେଲେ ଆପଣ ୱିଦିନ୍ ଆସେମ୍ବଲି କରିବେ। ଯଦି ଆସେମ୍ବଲି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ଆଉଟସାଇଡ଼୍ ଆସେମ୍ବଲି କରିବେ। ଏ ଦୁଇଟା ଜିନିଷ ମନେ ରଖନ୍ତୁ। ଏଇଟା ଆଉଟସାଇଡ଼୍ ଆସେମ୍ବଲି, ଏହା ହେଉଛି ୱିଦିନ୍ ଆସେମ୍ବଲି। ଯଦି ଆପଣଙ୍କର ଗୋଟେ ବ୍ଲକରେ ସେ ଗୋଟେ ବ୍ଲକରେ ଗୋଟିଏ ବୁଥରୁ ଅନ୍ୟ ବୁଥକୁ ଯାଉଛନ୍ତି, ତାହେଲେ ଆପଣଙ୍କର ୱିଦିନ୍ ଆସେମ୍ବଲି ହେବ। ଯଦି ଆପଣଙ୍କର ଡିଷ୍ଟ୍ରିକ୍ଟରେ ଦୁଇଟା ତିନିଟା ଆସେମ୍ବଲି ଅଛି, ତାହେଲେ ଅଲଗା ଅଲଗା ଆସେମ୍ବଲିକୁ ଯାଉଛନ୍ତି, ତାହେଲେ ଆପଣମାନଙ୍କର ଆଉଟସାଇଡ଼୍ ଆସେମ୍ବଲି ହେବ। ସେଇ ଅନୁସାରେ ଆପଣ ଚୟନ କରିବେ। ତ ଯେଉଁମାନଙ୍କର ମୁଁ ଏଇଟା ଜଣଙ୍କର ଆଉଟସାଇଡ଼୍ ଆସେମ୍ବଲି କରୁଛି, ତେଣୁକରି ମୁଁ ଆଉଟସାଇଡ଼୍ ଆସେମ୍ବଲି ସିଲେକ୍ସନ୍ କରିଦେବି। ଠିକ୍ ଅଛି। ଯେଉଁ ଆପ୍ଲିକାଣ୍ଟ ଆପଣମାନଙ୍କର ସେଇ ଏସିରେ ହିଁ ଆସୁଥିବେ, ଯେଉଁଟା ଏ ଜଣଙ୍କର ମୁଁ ଲଗଇନ୍ କରିଛି, ସେ ତାଙ୍କର ସେ ଆସେମ୍ବଲି ଦେଖେଇଦେବ ଆପଣଙ୍କୁ। ଦେଖନ୍ତୁ, ସେ ଆସେମ୍ବଲି ଦେଖେଇଦେବ, AC name, number, part number ଏବଂ ସିରିଆଲ୍ ନମ୍ବର। ଠିକ୍ ଅଛି। ଆପଣ ତାଙ୍କର ୱିଦିନ୍ ଆସେମ୍ବଲି କରିକି ବା ଆଉଟସାଇଡ଼୍ ଆସେମ୍ବଲି କରିକି ସେ ଅନୁସାରେ ଆପଣ ଚୟନ କରିପାରିବେ। ତାପରେ ଆପଣଙ୍କର ନିଜର ସେକ୍ସନ୍ ଦେବେ। ତାପରେ ଆପଣ ଏତିକି ଫିଲ୍ଅପ୍ କରିସାରିଲା ପରେ ଫିଲ୍ ଫର୍ମ 8 ଉପରେ କ୍ଲିକ୍ କରିବେ। ଫିଲ୍ ଫର୍ମ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇଠି ଆପଣଙ୍କର କ'ଣ ଦେଖେଇବ ନା ଷ୍ଟେଟ୍, ଡିଷ୍ଟ୍ରିକ୍ଟ, AC, PC ଏଇଟା ଦେଖେଇବ। ଏଥିରେ ଆପଣ କିଛି କରିବାର ନାହିଁ, କେବଳ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଇଠୁ ଆପଣଙ୍କର ପ୍ରକ୍ରିୟା ଷ୍ଟାର୍ଟ ହେବ। ତ ଏଇଠୁ ଆପଣଙ୍କୁ ପ୍ରଥମେ ଥର ସେ କହିବ କି ତାଙ୍କର ଆଧାର ନମ୍ବର ଦିଅନ୍ତୁ। ଯଦି ଆଧାର ନମ୍ବର ନାହିଁ, "I am not able to finish my Aadhaar" ଆପଣ ଚୟନ କରିପାରିବେ ଅପସନ୍। ଆଧାର ନମ୍ବର ଅଛି, ତାହେଲେ ଆଧାର ନମ୍ବର ଦେଇପାରିବେ। ଠିକ୍ ଅଛି। ଏମିତି ଆଧାର ଭେରିଫାଏ ହେଇଯିବ। ଆଧାର କାର୍ଡ଼ ନମ୍ବର ଦେଇଦେଲେ ତାଙ୍କର ମୋବାଇଲ ନମ୍ବର ଆପଣମାନଙ୍କୁ ଏଇଠି ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇଦେଲେ ତାଙ୍କର ଇମେଲ୍ ଆଡ୍ରେସ୍ ଆପଣଙ୍କର ଅପସନାଲ୍, ଇମେଲ୍ ଆଡ୍ରେସ୍ ଅଛି ଯଦି ଦେବେ, ନଦେଲେ କିଛି ଅସୁବିଧା ନାହିଁ। ଠିକ୍ ଅଛି। କିନ୍ତୁ ଆପଣ ଏଇ ଯେଉଁ ଫର୍ମାଟ୍ଟା ଥିବ, ଏହା ଫର୍ମାଟ୍କୁ କାଟିବାକୁ ପଡ଼ିବ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ, ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଇଠି ଆପଣମାନେ ଆଡ୍ରେସ୍ ଫିଲ୍ଅପ୍, ଯେମିତି ସିଫ୍ଟିଂ ଅଫ୍ ରେସିଡେନ୍ସ ବା ଜଣଙ୍କର ଛଅ ଆବେଦନ କରୁଛନ୍ତି, ସେଠି ଯାହା ଯାହା ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ମାଗିବ, water bill, electric bill, gas connection bill, ଏଇଗୁଡ଼ା ସବୁ ଯେମିତିକି ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଆଉ ଗୋଟିଏ ବର୍ଷ ଭିତରେ ବି ଚଳିବ। ତାପରେ ଆପଣଙ୍କର Aadhaar card, current passbook, Indian passport, revenue department ଯେଉଁ ଜମି ପଟ୍ଟା ଅଛି, ଯେଉଁ କେଉଁ ଘରରେ ଭଡ଼ା ରହୁଥିବେ ତାଙ୍କର ଏଗ୍ରିମେଣ୍ଟ କପି ବି ଅଛି, ଏଗୁଡ଼ା ସବୁ ଅଛି। ଅଦର ଡକୁମେଣ୍ଟ ଥିଲେ ଅଦର ବି ଅଛି। ଆପଣ ଏ ଭିତରୁ ଯେଉଁଟା ବି ଚୟନ କରିବେ। ଆଉ ଯଦି ଆଧାର ଦେଇଛନ୍ତି, ଆଧାର ଚୟନ କରିବେ। ତାପରେ କ'ଣ କ'ଣ ଦେବେ ଆପଣମାନେ ଦେଖନ୍ତୁ। ଘର ନମ୍ବର ଦେବେ, ଯେ ନୂଆ ଆଡ୍ରେସ୍ର ଘର ନମ୍ବର ଦେବେ ଆଉ ନୂଆ ଆଡ୍ରେସ୍ର ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲ୍ଲା, ରୋଡ଼ ଦେବେ ଏବଂ ନୂଆ ଆଡ୍ରେସ୍ ଆପଣମାନେ ନୂଆ ଆଡ୍ରେସ୍ର ସବୁକିଛି ଦେବେ। ଆଡ୍ରେସ୍ରେ ସେଇ ଘର ନମ୍ବର ଦେବେ, ଷ୍ଟ୍ରିଟ୍, ଏରିଆ, ଲୋକାଲିଟି, ମହଲ୍ଲା ଦେବେ, ଭିଲେଜ୍ ଦେବେ, ପୋଷ୍ଟ ଅଫିସ୍ ଦେବେ, ପିନ୍କୋଡ଼୍ ଦେବେ, ତାପରେ ଆପଣଙ୍କର ତହସିଲ ଦେବେ, ତାପରେ ଡିଷ୍ଟ୍ରିକ୍ଟ ଏବଂ ନୂଆ ଆଡ୍ରେସ୍କୁ ଯେଉଁ ଯାଉଛନ୍ତି ସେଇଟା ଦେବେ। ନୂଆ ଆଡ୍ରେସ୍ରେ ଯେଉଁ ତାଙ୍କର ଯେଉଁ ଯିବେ, ଯେଉଁ ଅନ୍ୟ ବୁଥକୁ ଯିବେ। ତାପରେ ତାଙ୍କର ଡିଷ୍ଟ୍ରିକ୍ଟ ଦେଇଦେଲା ପରେ ଷ୍ଟେଟ୍ ଆସିବ। ତାପରେ ଡକୁମେଣ୍ଟ ନେମ୍, କେଉଁ ଡକୁମେଣ୍ଟ ଆପଣ ଦେଉଛନ୍ତି ତାଙ୍କର। ତ ଆପଣ ମ୍ୟାକ୍ସିମମ୍ ଆଧାର ଦେଇଦେବେ, ଆଧାର ଥିବ। ଅନ୍ୟ ଜିନିଷ ବି ଅପସନାଲ୍ ଅଛି। ତାପରେ କ'ଣ କରିବେ? ଚୁଜ୍ ଫାଇଲ୍, ମାନେ ଯେଉଁ ଆଡ୍ରେସ୍କୁ ଆପଣ ବେସ୍ କରି କରୁଛନ୍ତି, ସେଇ ଫାଇଲ୍ଟା ଏଠି ଚୁଜ୍ କରିବେ। ତ ଆଗରୁ ମୁଁ ସବୁବେଳେ ଆପଣମାନଙ୍କୁ କହିବି ଯେ ଆପଣ ଆଗରୁ ଫଟୋଟା ଉଠାଇ ନେଇଥିବେ ଗ୍ୟାଲେରୀରୁ, ତାପରେ ସିଲେକ୍ଟ ସେଇଠୁ ଗ୍ୟାଲେରୀରୁ ହିଁ ସିଲେକ୍ଟ କରିବେ, ସାଙ୍ଗେ ସାଙ୍ଗେ ଉଠାଇବେ ନାହିଁ। ଠିକ୍ ଅଛି। ତାପରେ ଆପଣମାନଙ୍କର ଯେତେବେଳେ ପ୍ରିଭ୍ୟୁ ପେଜ୍ ଆସିବ, ଡକୁମେଣ୍ଟ ଅପଲୋଡ଼ ହେଇଗଲା, ଏଇଠି ଆପଣଙ୍କର ସେଭ୍ ଆଉ ନେକ୍ସଟ ଆସିଯିବ। ଏଠି କିଛିଟା ସିକ୍ୟୁରିଟି ପର୍ପଜ୍ ଲାଗି ଆପଣମାନଙ୍କର କିଛି ଡିଟେଲ୍ସ ଶୋ କରୁନି, ବ୍ଲାକ୍ ସ୍କ୍ରିନ୍ ଶୋ କରୁଛି। ତେଣୁକରି ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ରେ ତାର ଡିଟେଲ୍ସଟା ଦେଇଦେବି, ଯେଉଁ ଆଡ୍ରେସ୍ ପ୍ରୁଫ୍ଟା। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କର ସେଭ୍ ଆଉ ନେକ୍ସଟ ଆସିବ। ସେଭ୍ ଆଉ ନେକ୍ସଟ ଡିକ୍ଲାରେସନ୍ ଆସିବ, ସେଥିରେ କିଛି କରିବାର ନାହିଁ। ଆପଣଙ୍କର ବୁଥ୍ ନମ୍ବର ଆଉ ଡେଟ୍ ଆସିବ, ସେଭ୍ ଆଉ ନେକ୍ସଟ କରିବେ। ସେଭ୍ ଆଉ ନେକ୍ସଟ କଲେ ପ୍ରିଭ୍ୟୁ ଆସିବ। ପ୍ରିଭ୍ୟୁ ଆସିଲା ପରେ ଆପଣମାନେ କେବଳ ସବମିଟ୍ କରିଦେଲେ ଆପଣଙ୍କ ରେଫରେନ୍ସ ଆସିଯିବ। ସେଇ ରେଫରେନ୍ସକୁ ଆପଣମାନେ କ'ଣ କରିବେ ନା ସେଭ୍ କରିକି ରଖିଦେଇଥିବେ।